ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆଉ ଆଜି ମୁଁ ଆସିଥିଲି ଆର୍ କେ ବିଚ୍ ବୁଲିବା ପାଇଁ। ଆଉ ଆରୁଷି ନାହିଁ, ସେଥିପାଇଁ ବହୁତ ଘରେ ବୋରିଂ ଲାଗୁଛି। ସେଥିପାଇଁ ପଳେଇ ଆସିଲି ଟିକେ ସକାଳୁ ସକାଳୁ ଆର୍ କେ ବିଚ୍ ବୁଲିବା ପାଇଁ। ସକାଳୁ ବର୍ତ୍ତମାନ ମୁଁ ଆର୍ କେ ବିଚ୍ ଆସିଥିଲି ଆଉ ଆସିଲା ବେଳକୁ ଏଇ ଭିଡ଼ିଓଟା ଟିକେ କରୁଛି।
ଓମ୍ ନମଃ, ଓମ୍ ନମଃ, ଓମ୍ ନମଃ।
ଏଇଟା ସବମେରାଇନ୍ଟା ଦେଖନ୍ତୁ। ଏଠି କେତେ ବଡ଼ ସବମେରାଇନ୍ଟା ଥୁଆ ହେଇଛି ଦେଖନ୍ତୁ। ଲୋକମାନେ ବି ୟା ଭିତରୁ ଯାଇକି ବୁଲିକି ଦେଖିପାରିବେ ଏ ସବମେରାଇନ୍ ଭିତରେ। ଏଟା ଆର୍ କେ ବିଚ୍ରେ ଅଛି, ଦେଖନ୍ତୁ। ବର୍ତ୍ତମାନ ଦେଖାଉଛି ୟା ଭିତରକୁ, ମୁଁ ପଛରେ ଯାଇ ଦେଖେଇବି, ଭିଡ଼ିଓଟା କରିବି, କାରଣ ସକାଳୁ ସକାଳୁ ଓପନ୍ ନାହିଁ। ଏଇଟା ଦିନ 2ଟାରୁ ସନ୍ଧ୍ୟା 8ଟା ଯାକେ ଓପନ୍ ରୁହେ। ଆଉ ଟିକେଟ୍ ପ୍ରାଇସ୍ ହେଲା 80 ଟଙ୍କା, ଜଣକା 80 ଟଙ୍କା। ଆଉ ଚିଲଡ୍ରେନ୍ ଯଦି 12 ବର୍ଷରୁ ତଳକୁ ଯଦି ଥିବେ, ତାହେଲେ 40 ଟଙ୍କା ଟିକେଟ୍। ଦେଖନ୍ତୁ କେତେ ବଡ଼ ସବମେରାଇନ୍ଟା। ମୁଁ ଯେବେଠାରୁ ଆର୍ କେ ବିଚ୍ ଆସିଛି, ଏଇଟା ସେବେଠାରୁ ମୁଁ ଏଠି ଦେଖୁଛି, ଏଇଟା ଥୁଆ ହେଇଛି ଏଠି। ଏଇଟା ଲୋକମାନଙ୍କ ପାଇଁ ରଖାହେଇଛି, ଲୋକମାନେ ବୁଲିକି ଯାଇ ଦେଖିପାରିବେ ଆ ଭିତରଟା। ଦେଖନ୍ତୁ, ସକାଳର ସମୟ, ଏକୁଟିଆ ଘରେ ବହୁତ ବୋରିଂ ଲାଗିଲା, ସେଥିପାଇଁ ପଳେଇ ଆସିଲି ସକାଳୁ। ଆରୁଷି ନାହିଁ ହେଲେ ବହୁତ ବୋରିଂ ବି ଲାଗୁଛି। ଦେଖନ୍ତୁ, ବହୁତ ଲୋକମାନେ ବି ଚାଲିବାକୁ ଆସୁଛନ୍ତି। ଦେଖନ୍ତୁ, ଯେତେ ସକାଳ ହେଇ ଆସୁଛି ସେତେ ଲୋକ ସଂଖ୍ୟା ବଢ଼ି ଚାଲିଛି ଏଠି ବିଚ୍ରେ। ଆଉ ପଛପଟ ବି ଟିକେ ଆପଣମାନଙ୍କୁ ଦେଖେଇ ଦିଏ ଭିଡ଼ିଓରେ ସେୟାର କରିଦିଏ। ଦେଖନ୍ତୁ, ବହୁତ ଲୋକ ଆସୁଛନ୍ତି ମର୍ଣ୍ଣିଂ ୱାକ୍ କରିବା ପାଇଁ। ମର୍ଣ୍ଣିଂ ୱାକ୍ କଲେ ଦେହ ଭଲ ରୁହେ, ସ୍ୱାସ୍ଥ୍ୟ ଭଲ ରୁହେ ଆମର। ସମସ୍ତେ ବି ମର୍ଣ୍ଣିଂ ୱାକ୍ କରିବା ଦରକାର। ଏଇଟା ଗୋଟେ ଚିଲଡ୍ରେନ୍ ପାର୍କଟା, ଏଇ ଆର୍ କେ ବିଚ୍ରେ ଅଛି। ଦେଖନ୍ତୁ, ଆରୁଷ ଥିଲେ ବହୁତ ଖୁସି ହେଇଥାନ୍ତା, ଏଠି ଖେଳିବାକୁ ଆସିଥାନ୍ତା। ଆଉ ସିଏ ବି ନାହିଁ, ଆରୁଷି ନାହିଁ। ଦେଖନ୍ତୁ, ଛୋଟ ଛୁଆଙ୍କର ଖେଳିବା ପାଇଁ ଏଠି ବହୁତ ବଢ଼ିଆ ଜାଗାଟା ଏଇଟା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏ ପାର୍କଟା। ଆପଣମାନଙ୍କୁ ଏ ପାର୍କର ଭିଡ଼ିଓଟା ମୁଁ ସେୟାର କରୁଛି। କିନ୍ତୁ ଛୁଆମାନେ ବି ସବୁ ଖେଳୁଛନ୍ତି ଏଠି। ଆରୁଷ ଥିଲେ ବହୁତ ଖୁସି ହେଇଥାନ୍ତା ଏଠି। କ'ଣ କରିବା, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ଏଠି ଖେଳିବା ପାଇଁ ଛୋଟ ଛୁଆଙ୍କ। ଦେଖ, ଛୋଟ ଛୁଆମାନେ ସବୁ ଖେଳୁଛନ୍ତି, ଛୋଟ ଛୁଆମାନେ ଦେଖ। ଆଉ ଏଇପଟେ ଦେଖନ୍ତୁ। ଆଉ ଦେଖନ୍ତୁ ସବୁ। ବହୁତ ବଢ଼ିଆ ହେଇଛି ପାର୍କଟା। ଛୁଆମାନେ ସବୁ ଖେଳୁଛନ୍ତି ଏଠି।
ବି ଆହୁରି ବଢ଼ିଆ ଜିନିଷ ଅଛି, ଦେଖନ୍ତୁ, ସବୁ ଛୋଟ ଛୁଆଙ୍କ ପାଇଁ।
సో ఇక్కడ వాకింగ్ చేస్తున్నటువంటి వాళ్ళు కూడా ఈ 40 నిమిషాలు యోగాలోకి రావచ్చు, చేయొచ్చు. దీనికి ఏమి రిస్ట్రిక్షన్ లేదు, నియమాలు ఏమి లేవు.
ସାଙ୍ଗମାନେ, ଏଠି ଛୋଟ ବଡ଼ ଏମିତି ପ୍ରୋଗ୍ରାମ ସବୁ ହୁଏ।
సో యోగా
ଏଠି ଆଜି ଯୋଗାର ଗୋଟେ ପ୍ରୋଗ୍ରାମ ହେଉଛି, ଯୋଗ କରୁଛନ୍ତି ଲୋକମାନେ।
100 డేస్ కౌంట్ డౌన్ ప్రోగ్రామ్ లో భాగంగా 52వ కౌంట్ డౌన్ ప్రోగ్రామ్ విశాఖపట్నంలో ఈ రోజు భారతదేశంలో ఈ ఒక్క చోటే అవుతుంది.
ପ୍ରୋଗ୍ରାମ।
దీంట్లో సుమారుగా 1500 మంది పాల్గొంటున్నారు. అన్ని వయసు
ଦେଖନ୍ତୁ ସାଙ୍ଗମାନେ, ଏଠି ସୂର୍ଯ୍ୟ ଉଦୟ ହେଲାଣି ଆଉ ଏ ସୂର୍ଯ୍ୟ ଉଦୟଟା ବହୁତ ଭଲ ଲାଗେ ଏଠି ଆରକେ ବିଚ୍ରେ ସକାଳୁ ସକାଳୁ ସମୁଦ୍ର କୂଳରେ। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏଟା ପୁରା ଏଠି ଟିକେ ସମୁଦ୍ରଟା ବହୁତ ଡିପ୍ ରହିବ, କାରଣ ଏଠି ପୋର୍ଟଟା ପାଖରେ ରହୁଛି, ପୁରା ତ ବହୁତ ଡିପ୍ ରହୁଛି। ଏଠି ସମୁଦ୍ର ଭିତରକୁ ଯିବା ବି ବହୁତ ମନା କରୁଛନ୍ତି ତା ଭିତରକୁ ଯାଅ, ବହୁତ ଡିପ୍ ଏଇଟା ଦେଖନ୍ତୁ। ବହୁତ ବି ଖାଇ ଆସିଲାଣି। ଦେଖନ୍ତୁ ସମୁଦ୍ରଟା ପୁରା ଖାଇ, ରୋଡ଼ଟା କେତେ ପାଖରେ, ଏଇଟା ପାଖଟା, ସାଇଡ଼ଟା ପୁରା ଖାଇ ଆସିଲାଣି ପୁରା। ବହୁତ ବଡ଼ ବଡ଼ ଲହଡ଼ି ଗୁଡ଼ା ଆସୁଛି, ଡିପ୍ ଅଛି। ଲୋକମାନେ ବି ଆରକେ ବିଚ୍ ଆସୁଛନ୍ତି, ସମୁଦ୍ର ଭିତରକୁ ଜମା ଯିବେନି, କାରଣ ବହୁତ ଡିପ୍ ଅଛି ଆଉ ବହୁତ ଲୋକ ପ୍ରାଣ ବି ହରାଉଛନ୍ତି ଭିତରକୁ ଯାଇକି। କ'ଣଟା ଖୋଳୁଛି ଦେଖିବା। କଙ୍କଡ଼ାଟା ବି ମିଳିଲା, ଦେଖ ସେ ଲୋକଟାକୁ। ତା ଗୋଡ଼ରା ହେଇ ଓକଟି ఉంది, ଓକଟି ଧରିଛନ୍ତି। ଦେଖନ୍ତୁ, ଲୋକଟି କଙ୍କଡ଼ା ଧରିବ ବୋଲି କେତେ ଗାଡ଼ କରିସାରିଲାଣି। ଦେଖାଯାଉ ତା କଙ୍କଡ଼ା ମିଳୁଛି କି ନାହିଁ। କେତେ ଗାଡ଼ କରିସାରିଲାଣି, ହେଲେ ମିଳିଲା ନାହିଁ କଙ୍କଡ଼ାଟା। ମାତ୍ର ଦୁଇଟା କଙ୍କଡ଼ା ମିଳିଛି ଏପର୍ଯ୍ୟନ୍ତ। ଆଉ କେତେ ସୁନ୍ଦର ପର୍ଯ୍ୟଟନ ପାଇଁ ଏଠି ସବୁ ସୁନ୍ଦର ନଡ଼ିଆ ଗଛ ସବୁ ବିଚ୍ ସାରା ଲଗା ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଜାଗା ଏଇଟା ଭାଇଜାଗ। ଘର ପାଖରେ ସମୁଦ୍ର ଅଛି, କିନ୍ତୁ ମୁଁ ଆସିପାରେନି ମୋତେ ସମୟ ଅଭାବରୁ। ଆଜି ସଣ୍ଡେ ଅଛି, ସେଥିଲାଗି ମୁଁ ଆସିଛି ଆରକେ ବିଚ୍ ବୁଲିବା ପାଇଁ। ଆରୁଷ ହେରିକା ବି ନାହାନ୍ତି, ମୋତେ ବୋରିଂ ବି ଲାଗୁଛି। ସକାଳୁ ସକାଳୁ ଆଜି ଆସିଥିଲି, ମୋତେ ଆଜି ଟିକେ ସମୟ ବି ମିଳିଥିଲା। ସେ ଆଉ ଗୋଟେ ଗାଡ଼ କଲାଣି, ଗୋଟାଏ ପରେ ଗୋଟେ ଟ୍ରାଏ କରି ଚାଲିଛି ସେ ଲୋକ। ମାତ୍ର ଏପର୍ଯ୍ୟନ୍ତ ଦୁଇଟା କଙ୍କଡ଼ା ଧରିଛି। ମାତ୍ର ଦୁଇଟା କଙ୍କଡ଼ା ତା ପାଖରେ। ଶେଷରେ ଆଉ ଗୋଟେ କଙ୍କଡ଼ା ମିଳିଯାଇଛି। ତା ଗୋଡ଼ ଭାଙ୍ଗି ଦେଉଛି କଙ୍କଡ଼ା ମାନଙ୍କ। ଦୁଇଟା କଙ୍କଡ଼ା, ଦୁଇଟା କଙ୍କଡ଼ା, ତା ଗୋଡ଼ ଭାଙ୍ଗି ଦେଇଛି। ଆଉ ଗୋଟେ ଏଠି ଧରିଛି। କେତେ ଲୋକ ଦେଖନ୍ତୁ ସମୁଦ୍ର କୂଳରେ ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଛି।
ଥଣ୍ଡା ପବନ ବି ଟିକେ ଟିକେ ଦେଉଛି। ବହୁତ ଲୋକ ମର୍ଣ୍ଣିଂ ୱାକ୍ ଆସୁଛନ୍ତି ଏ ସମୁଦ୍ର କୂଳକୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆର୍ କେ ବିଚ୍ କହିଲେ। ଏଇଠି ତାର ବସ୍ ଷ୍ଟପ୍ଟା ବି ଅଛି ପଛରେ। ଏଇଠି ଆସିବେ ଆପଣମାନେ, ଏଇ ବସ୍ ଷ୍ଟପ୍ରେ ଓହ୍ଲେଇବେ। ଏଇଟା ହେଲା ବସ୍ ଷ୍ଟପ୍ ଆର୍ କେ ବିଚ୍ର। ମୁଁ ଦେଖାଉଛି ଭିଡ଼ିଓଟା। ଆଉ ଦେଖନ୍ତୁ, ଏଇଟା ତ ଫୁଲ୍ ଆର୍ କେ ବିଚ୍। ଏଇଟା ନୋଭା ହୋଟେଲ। ନୋଭା ହୋଟେଲ କହିଦେବା କମ୍ପ୍ଲେକ୍ସ ପାଖକୁ ଆସିକି, ନହେଲେ ଷ୍ଟେସନ ପାଖରୁ କମ୍ପ୍ଲେକ୍ସ କହିଲେ ବି ସେ ଆପଣମାନଙ୍କୁ ଆର୍ କେ ବିଚ୍କି ନେଇ ଆସିବେ। ଆପଣମାନେ ବସ୍ରେ ଆସି ଏଇଠି ଓହ୍ଲେଇବେ, ନହେଲେ ଅଟୋରେ ଆସି ଏଇଠି ଓହ୍ଲେଇବେ। ବହୁତ ବଢ଼ିଆ ଜାଗା। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଏଠି ସବୁବେଳେ ଜନଗହଳି, ସମୁଦ୍ର କୂଳଟା ପାଖରେ ରହୁଛି। ଆଉ ଏଇଟା ଭଲ ପର୍ଯ୍ୟଟନ ସ୍ଥଳୀ ବି।